ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୂର୍ଯ୍ୟ ପୂଜା ବିଷୟରେ ଓ ଚନ୍ଦ୍ର ପୂଜା ବିଷୟରେ। ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏଥିରେ କୌଣସି ଜାତିଭେଦ ନାହିଁ। ଯାହାର ଶ୍ରଦ୍ଧା ଥିବ ସେ ପୂଜା କରିବାକୁ ଉତ୍ସାହିତ ହେବ। ପ୍ରତିଦିନ ଯଦି ପୂଜା ନ କରିପାରନ୍ତି, ତେବେ ରବିବାରକୁ ରବିବାର ପ୍ରାତଃ ସ୍ନାନ ସାରି ସୂର୍ଯ୍ୟଙ୍କୁ ପୂଜା କରିବା ବିଶେଷ ଉପକାର ଥାଏ। ଆମେ ସବୁ ଦେବତା ଓ ଦେବୀଙ୍କୁ ଦେଖିପାରୁନାହୁଁ, କେବଳ ଚନ୍ଦ୍ର ଓ ସୂର୍ଯ୍ୟ ଦେବତାଙ୍କୁ ଦେଖିପାରୁଛେ। ଆମ ଦେହରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। ବାମ ନାସାରେ ଶ୍ୱାସ ବହନ ହେଉଥିଲେ ଜାଣିବାକୁ ହେବ ଯେ ଚନ୍ଦ୍ର ଏବଂ ଦକ୍ଷିଣ ନାସାରେ ଶ୍ୱାସ ବହନ ହେଉଥିଲେ ସୂର୍ଯ୍ୟ ବୋଲି ଜାଣିବେ। ବାହ୍ୟ ମତରେ ସୂର୍ଯ୍ୟଙ୍କ ଉତ୍ତାପ ଯେପରି ପ୍ରବାହିତ ହେଉଛି ଏବଂ ମନୁଷ୍ୟ ଶରୀରରେ ସେହିପରି ଉତ୍ତାପ ଅନୁଭବ କରୁଛନ୍ତି। ସୂର୍ଯ୍ୟଙ୍କୁ ଅର୍ଘ ଦେବା ମନ୍ତ୍ର: ଓଁ ନମୋ ବିଜସ୍ୱତେ ବ୍ରହ୍ମଣ୍ୟ ଭାସ୍ୱତେ ବିଷ୍ଣୁତେଜ ସେ ଜଗତ୍ ସର୍ବତେ ଶୁଚୟେ ସର୍ବତ୍ରେ କର୍ମଦୟିନେ। ହେ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜାତପତେ ଅନୁକମ୍ପାୟ ମା ନିତ୍ୟଂ ଗୃହାଣାର୍ଘ୍ୟ ଦିବାକର। ଏହି ମନ୍ତ୍ର ପଢ଼ି 3 ଆଞ୍ଜୁଳା ଜଳ ଧାରଣ କରି ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ। ସୂର୍ଯ୍ୟଙ୍କୁ ଦ୍ୱାଦଶ ନମସ୍କାର। ଓଁ ଆଦିତ୍ୟାୟ ଦେବତା ନମଃ ପୂଜ୍ୟତେ ଜବାକୁସୁମ ପୁଷ୍ପ ଗନ୍ଧମାଲ୍ୟଂ ସମର୍ପଣଂ ସ୍ୱାହା। ସୂର୍ଯ୍ୟାୟ ନମଃ। ଭାସ୍କରାୟ ନମଃ। ଓଁ ବିରଞ୍ଚି ନାରାୟଣ ନମଃ। ଓଁ ଦିବାକର ନମଃ। ଓଁ ଅର୍କଏ ନମଃ। ଓଁ ଅର୍କାୟ ନମଃ। ଓଁ ରବୟଂ ନମଃ। ଓଁ ଉଦୟଭାନୁ ନମଃ। ଓଁ ଧର୍ମନିରଞ୍ଜନାୟ ନମଃ। ଓଁ ରବିନାରାୟଣ ନମଃ। ଓଁ ଅବିକାରଂ ଜ୍ୟୋତିର୍ମୟଂ ନମଃ। ମାନସିକ କାମନା ସୂର୍ଯ୍ୟ ପୂଜା। ଯେଉଁମାନଙ୍କର ଅଭିଳାଷ ପୂର୍ଣ୍ଣ ହେବା ପାଇଁ ପୂଜା କରିବାକୁ ଚାହୁଁଛନ୍ତି, ବରୁଣ କାଠରେ ପିଢ଼ା ଉପରେ ଖଣ୍ଡିଏ ଲାଲ ବର୍ଣ୍ଣ କପଡ଼ା ସଜେଇବେ। ତା ଉପରେ ଗୁଆ, ଜବା କୁସୁମ ଫୁଲ ରଖିବେ। ଧୂପ ଦୀପ ନୈବେଦ୍ୟ ପ୍ରସ୍ତୁତି କରି ସୂର୍ଯ୍ୟଙ୍କୁ ପୂଜା କଲେ କାର୍ଯ୍ୟ ସଫଳ ହୁଏ। ଏବେ ଆମେ ଜାଣିବା ଚନ୍ଦ୍ର ପୂଜା ବିଷୟରେ। ଶୁକ୍ଳ ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଗୋଟିଏ ରୂପାରେ ଅର୍ଦ୍ଧଚନ୍ଦ୍ର ଆକୃତିରେ ତିଆରି କରି ଗୋଟିଏ ପିଢ଼ାରେ ଧଳା କପଡ଼ା ସଜାଇଦେବେ। ତାପରେ ଶୁକ୍ଳ ପୁଷ୍ପ 7ଟା, ଦୁବ ବରକୋଳି ପତ୍ର, ପାଚିଲା କଦଳୀ ପ୍ରସ୍ତୁତ କରି ରଖିବେ। ପୂଜା କରିବାର ମନ୍ତ୍ର: ଓଁ ଆସନ ମନ୍ତ୍ରସ୍ୟ ଆତ୍ରଏ ଋଷି ଗୋତ୍ରାଣୀ ଚନ୍ଦ୍ର ମହାଗ୍ରହାୟ ମମ କୁରୁ ନମଃ ସ୍ୱାହା। ଏହି ମନ୍ତ୍ର ପଢ଼ି ଚନ୍ଦ୍ରଙ୍କୁ ପୂଜା କଲେ କାମନା ଫଳ ହୁଏ। ଶିଶୁର ଚନ୍ଦ୍ରାରିଷ୍ଟ ନାଶନଂ। ଯେଉଁ ଶିଶୁ ଚନ୍ଦ୍ରାରିଷ୍ଟ ଥାଏ, 8ଟି ଅର୍ଦ୍ଧଚନ୍ଦ୍ର ରୂପାରେ ତିଆରି କରି ଶିଶୁ ଗଳାରେ ପିନ୍ଧେଇ ଦେବେ ଏବଂ 8 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବା ବିଧେୟ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।